ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ତୁଳସୀଡିହ ସ୍ଥିତ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀ ବନ୍ଦ ପାଇଁ ଏବେ ଚାଲିଛି ଗାଁ ଗାଁ ଭିତରେ ଗୋଷ୍ଠୀ କନ୍ଦଳ। ସୂଚନା ଥାଉ କି, ଗତ 2004 ମସିହା ଠାରୁ ମଙ୍ଗିଲାଲ ରୁଙ୍ଗଟା ମାଇନ୍ସ 10-12 ବର୍ଷ ଚାଲିବା ପରେ ପୁଣି କିଛି ବର୍ଷ ପାଇଁ କମ୍ପାନୀଟି ବନ୍ଦ ହୋଇଯାଇଥିଲା। କିଛି ଅସାମାଜିକ ସ୍ୱାର୍ଥପର ଲୋକମାନଙ୍କ ପାଇଁ କମ୍ପାନୀଟି ବନ୍ଦ ହୋଇଯାଇଥିଲା। ସେଥିପାଇଁ ଆଜି ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପ୍ରାୟ ତିନୋଟି ଗ୍ରାମର ଲୋକ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ଜଣାଇଛନ୍ତି ଯେ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀକୁ ପୁଣି କିଛି ଅସାମାଜିକ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ବନ୍ଦ କରିବାକୁ ଅଭିଯୋଗ କରୁଛନ୍ତି, କିନ୍ତୁ କମ୍ପାନୀକୁ ବନ୍ଦ ନ କରାଯାଉ। କମ୍ପାନୀର ଚତୁଃପାର୍ଶ୍ୱରେ ପ୍ରଭାବିତ ହେଉଥିବା ମୋଟଙ୍ଗା ଓ ଶିବପୁର ଗ୍ରାମ ପଞ୍ଚାୟତର କୋଚିଲାମଡ଼ା, ଚରଡ଼ଗାଡ଼ିଆ ଓ ମୋଟଙ୍ଗା ଗାଁକୁ ସମସ୍ତ ସିଏସ୍ଆର୍ ପେରିଫେରୀ ଡେଭଲପମେଣ୍ଟ ପାଇଁ ସମସ୍ତ ସୁବିଧା ଓ ଅର୍ଥ ଯୋଗାଇ ଆସୁଛି। ବହୁ ବେକାରୀ ଯୁବକ ଯୁବତୀ କମ୍ପାନୀରେ ନିଯୁକ୍ତି ପାଉଛନ୍ତି। ଏନେଇ ତିନୋଟି ଗାଁରେ ଏକ ମୋଟଙ୍ଗା, ଚରଡ଼ଗାଡ଼ିଆ ଓ କୋଚିଲାମଡ଼ା ଏମ୍ସିକେ ନାମକ ବିକାଶ ମଞ୍ଚ ପ୍ରସ୍ତୁତ ହେଉଛି। କମ୍ପାନୀ ସହିତ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଯାହା ଅର୍ଥ ଆବଶ୍ୟକ ହେଉଛି, ତାହା ମଧ୍ୟ କମ୍ପାନୀ ସାହାଯ୍ୟ କରିଆସୁଛି। କିଛି ଗୁଣ୍ଡାଙ୍କ ଯୋଗୁଁ କମ୍ପାନୀ ଆଗରେ ବାରମ୍ବାର ବନ୍ଦ କରୁଛନ୍ତି। ସେଥିପାଇଁ ସେମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କିପରି କମ୍ପାନୀ ବନ୍ଦ ନ ହେଉ।
ମୁଁ କପିଳ ଚରଣ ସାମଲ, କୋଚିଳାମଡ଼ା ଗ୍ରାମ ପରିଚାଳନା କମିଟିର ସଭାପତି। ଆଜି ଆମେ ଜାଣିବାକୁ ପାଇଲୁ, କିଛି ପ୍ରତିକ୍ରିୟାଶୀଳ ଲୋକ ଆମର ଯେଉଁ ଇଏ ତିନି ଗାଁର ଉଦ୍ୟମରେ ହେଇଛି, ଏବେ ଚାରି ଗାଁ ଉପକୃତ ହେଉଛି। ରୁଙ୍ଗଟା ମାଇନ୍ସ ବୋଲି ଗୋଟେ ପ୍ଲାଣ୍ଟ ଅଛି ତୁଳସୀଡିହରେ। ସେଇ ରୁଙ୍ଗଟା ମାଇନ୍ସରୁ ଆମ ଆରମ୍ଭରୁ କେହି କେବେ କିଛି ପାଇନଥିଲେ, କିନ୍ତୁ ଏଇ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମ ସମସ୍ତଙ୍କର ଉଦ୍ୟମରେ ମାଇନ୍ ଇଏ ପ୍ଲାଣ୍ଟଟି ଚାଲିଲା। ଚାଲିଲା ପରେ ପ୍ରତ୍ୟେକ ଗାଁକୁ, ମାନେ ଆମର କୋଚିଳାମଡ଼ା ଛୋଟ ଗାଁ, ଅଳ୍ପ ଜାଗା ଯାଇଥିଲେ ମଧ୍ୟ ଏଠି 10 ଲକ୍ଷ ଟଙ୍କାର କାମ ହେଇସାରିଲାଣି। ସେଇଭଳି ପ୍ରତ୍ୟେକ ଗାଁ, ଆମ ଗାଁ ଅପେକ୍ଷା ଚରଡ଼ଗାଡ଼ିଆ ଅଧିକ, ସେମାନେ ଅଧିକ ବି ପାଇଛନ୍ତି। ମୋଟଙ୍ଗା ମଧ୍ୟ ବଡ଼ ଗାଁ ହିସାବରେ ସେମାନେ ମଧ୍ୟ ଅଧିକ ପାଇଛନ୍ତି। କିନ୍ତୁ ଆଗରୁ କିଛି ଗୋଟେ ଡେଭଲପମେଣ୍ଟ କାମ ହେଇନଥିଲା। ଦୀର୍ଘ ଦିନ ଧରି ଚାଲିଥିଲେ ମଧ୍ୟ ପ୍ଲାଣ୍ଟର ତରଫରୁ କୌଣସି ଡେଭଲପମେଣ୍ଟ କାମ ହେଇନଥିଲା। ତେଣୁ MCK ବୋଇଲେ ମୋଟଙ୍ଗା, ଚରଡ଼ଗାଡ଼ିଆ ଓ କୋଚିଳାମଡ଼ା ଏଇ ତିନି ଗାଁର ଯେଉଁ ଆସୋସିଏସନ୍ ହେଇଛି, ବିକାଶ ମଞ୍ଚ ସୃଷ୍ଟି ହେଇଛି, ତାରି ମାଧ୍ୟମରେ ସବୁ ଡେଭଲପମେଣ୍ଟ କାମ ହେଇପାରୁଛି। ଆମର ଉଦ୍ୟମରେ ଇଏ ଶୋଇଯାଇଥିବା ପ୍ଲାଣ୍ଟଟି ଚାଲିଲା ଏବଂ ଭବିଷ୍ୟତରେ ଚାଲୁ, ସରକାରଙ୍କର ନିୟମ ଅନୁସାରେ ଚାଲୁ ଏବଂ କମ୍ପାନୀର ନିୟମ ଅନୁସାରେ ମଧ୍ୟ ଆମ ଅଞ୍ଚଳର ସମସ୍ତ ଡେଭଲପମେଣ୍ଟ ହେଉ, ଏଇଟା ଆମର ଲକ୍ଷ୍ୟ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା, ମୁଁ ମୋଟଙ୍ଗା ଗ୍ରାମର ବାସିନ୍ଦା। ଆମର ଅଭିଯୋଗ ହେଉଛି, ଆଜି ଓଡ଼ାପଡ଼ା ବ୍ଲକରେ ଆମର କଲେକ୍ଟରଙ୍କ ଗ୍ରିଭାନ୍ସ ଅଛି। ସେଇ ଗ୍ରିଭାନ୍ସରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ମୋଟଙ୍ଗା ଗ୍ରାମର ତୁଳସୀଡିହରେ ଯେଉଁ ଗ୍ରାମ, ଯେଉଁ ଶିଳ୍ପ କାରଖାନାଟି ମାଙ୍ଗିଲାଲର ଅନୁଷ୍ଠିତ ଚାଲିଅଛି, ସେଇ ଇଏରେ କିଛି ବ୍ୟକ୍ତି, ଆମେ ଚାହୁଁଛୁ ଯେ ପ୍ଲାଣ୍ଟଟା ଚାଲୁ।
ମୋ ନାଁ ହେଉଛି ପ୍ରଜ୍ଞା ପରମିତା ମହାପାତ୍ର। ଆମ ଯେଉଁ ଜିଲ୍ଲା ହେଉଛି ଢେଙ୍କାନାଳ, ଗ୍ରାମ ବରସାଇ। ସାର୍, ମୁଁ ଆସିଛି ଏଠିକି ମୋ ଘର ପାଇଁ ଆସିଛି। ଆମର ଛୋଟିଆ କୁଟିଆଟେ ଅଛି, ହେଇ ଚାଳ ଛପର ଘରେ ଆମେ 5 ଜଣ ରହୁଛୁ ସାର୍। ଆମେ କେମିତି ରହିବୁ? ଆମକୁ ଚାଳ ଛପରଟିଏ ବି ଦେଉନାହାନ୍ତି। ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁ, ଆମର କେହି ଶୁଣୁନାହାନ୍ତି।
ମୋର ନାମ ହେଉଛି କୁମୁଦ ଚନ୍ଦ୍ର ରାଉତ, ଘର ହେଉଛି ଚରଡ଼ଗାଡ଼ିଆ। ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ, ଚାରିଗୋଟି ଗାଁର ପରିଚାଳନା କମିଟିର ସଭାପତି, ଦୁଇ ସରପଞ୍ଚ। ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗ୍ରିଭାନ୍ସରେ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଗ୍ରାମ ପାଖରେ ଗୋଟିଏ ରୁଙ୍ଗଟା ମାଇନ୍ସ, ଆଗରୁ ଯେ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀ ଥିଲା, ସେ 2004 ମସିହାରୁ ଷ୍ଟାର୍ଟ ହୋଇଥିଲା। କୌଣସି କାରଣବଶତଃ କମ୍ପାନୀଟି 10-12 ବର୍ଷ ଚାଲିବା ପରେ ବନ୍ଦ ହୋଇଗଲା। ତାକୁ ଆମେ ସମସ୍ତେ ଉଦ୍ୟମ କରି ପୁଣି ତାକୁ ଚଳାଇଲୁ। ସମସ୍ତଙ୍କର ଯେଭଳି ଭାବରେ ଉନ୍ନତି ହେବ ସେହି ଉଦ୍ଦେଶ୍ୟ ନେଇକି ଚଳାଇଲୁ। କମ୍ପାନୀଟି ଚାଲିଛି। ବର୍ତ୍ତମାନ ବାରମ୍ବାର କିଛି ଲୋକ ସେଟିଂ କରି କମ୍ପାନୀଟି ବନ୍ଦ କରିବାକୁ ଚାହୁଁଛନ୍ତି।
ତେଣୁ ଆମେମାନେ ଚାହୁଁନୁ କମ୍ପାନୀଟି ବନ୍ଦ ହେଉ।
ବାସନ୍ତୀ ଭୂତିଆ, ଅଚଳଗୁଟୁ ଭୂତିଆ ସାହି। ଘର ଖଣ୍ଡେ ମୁଁ ଯେତେ ଚେଷ୍ଟା କରୁଛି, ଘର ଖଣ୍ଡେ ଆପଣ ଦେଉନାହାନ୍ତି। ମୁଁ ଘର ଆସିଲେ ଘର ଆମ ଗାଁ ସାରା କାଟି ଦେଉଛନ୍ତି। ସେମାନେ ଗାଁର ଲୋକ କାଟି ଦେଉଛନ୍ତି, କହୁଛି ତାକୁ ଦିଅ ନାହିଁ। ମୁଁ ମୋର ଯୁଗତା ଘର ଯଦି ସେ ନଦେବେ ମୋତେ ଘର, ମୁଁ ସ୍କୁଲରେ ଯାଇ ଶୋଇବି, ନହେଲେ ଠାକୁର ଗୋଟେ ଧାରଣା ଦେବି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜି ବର୍ତ୍ତମାନ?
ଆଜି ଆମେ ମୋ ସହିତ ମୋ ପଞ୍ଚାୟତର ସମିତି ସଭ୍ୟ ଏବଂ ଆମର ପଞ୍ଚାୟତର ପାଖାପାଖି 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିଛନ୍ତି, ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆମର ଘର ପାଇବା ପାଇଁ ଯେଉଁମାନଙ୍କର ଲିଷ୍ଟ ଆମର ବାହାରିଛି, ଆମ ସରକାର ଯାହା ବି ଇନକ୍ୱାରି କରିକି ଦେଇଛନ୍ତି, ମାତ୍ର 16 ଜଣଙ୍କର ନାଁ ସେଥିରେ ଅଛି। ପୂର୍ବରୁ ପାଖାପାଖି 200ରୁ 220 ଲୋକ, ତାଠୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ଯେଉଁ ଲିଷ୍ଟ ଏମାନେ ଇନକ୍ୱାରି କରିକି ଦେଇଛନ୍ତି ସରକାରୀ ସ୍ତରରେ, ସେଥିରେ ଚଞ୍ଚକତା କରାଯାଇଛି ଏବଂ ବହୁତ ଯୋଗ୍ୟ ହିତାଧିକାରୀଙ୍କୁ ସେଥିରୁ ବାଦ ଦିଆଯାଇଛି। ତେଣୁ ଆମେ ସମସ୍ତେ ମିଶିକି ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଛୁ। ସେ ଆମର ଅଭିଯୋଗ ଶୁଣିବେ ଏବଂ ଆଉ ଥରେ ଯେଉଁ ଲିଷ୍ଟ ସେମାନେ ପୂର୍ବରୁ ଆପ୍ଲାଏ କରିଥିଲେ ତାକୁ ଆଉ ଥରେ ରି ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ପ୍ରଦାନ କରାଯାଉ। ନିଶ୍ଚିତ ଭାବରେ ଆମେ ବ୍ଲକ ସ୍ତରରେ ଆମର ବିଡ଼ିଓଙ୍କୁ କହିଥିଲୁ, ଆମର ସମିତି ମିଟିଂ ସେଠି ମଧ୍ୟ ଆଲୋଚନା ହେଇଥିଲା। ଖାଲି ଆମ ପଞ୍ଚାୟତ ନୁହଁ, ଅନ୍ୟ ପଞ୍ଚାୟତରେ ମଧ୍ୟ ଏହି ପ୍ରକାର ସମସ୍ୟା ଅଛି। ତଥା ଆମର ମାନ୍ୟବର ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି, ଆମର ସଦର ବିଧାୟକ ମାନ୍ୟବର ସୁଧୀର କୁମାର ସାମଲ ତାଙ୍କୁ ବି ମଧ୍ୟ ଆମେ ଜଣାଇଥିଲୁ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ଯିଏ ଅଛନ୍ତି ଆମ 1 ନମ୍ବର ଜୋନ୍ର, ତାଙ୍କୁ ବି ମଧ୍ୟ, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମଧ୍ୟ ମୁଁ ଜଣାଇଥିଲି। ସବୁ ସ୍ତରରେ ମୁଁ ଚେଷ୍ଟା କରୁଛି ଆମର ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ। ଅଧିକାରୀଙ୍କ ନାଁ ଆପଣ ବାଦ ଦିଅନ୍ତୁ, ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆପଣ ବାଦ ନ ଦିଅନ୍ତୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏବେ ଗୋଟେ ପଞ୍ଚାୟତରେ ଆମର ଜନସଂଖ୍ୟା 5000 ଉର୍ଦ୍ଧ୍ୱ, କିନ୍ତୁ ସେଇଭଳି ଗୋଟେ ପଞ୍ଚାୟତରେ ମାତ୍ର 16 ଜଣଙ୍କ ନାଁ ଲିଷ୍ଟ ରହୁଛି। ତ ନିଶ୍ଚିତ ଭାବରେ ଏଥିରେ ସରପଞ୍ଚ ଏବଂ ପୂର୍ବରୁ ସେହି ସମୟରେ ଥିବା ତତ୍କାଳୀନ ପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କର ନିଶ୍ଚିତ ଭାବରେ ଭୁଲ ରହୁଛି ଏଥିରେ। ନିଶ୍ଚିତ ଭାବରେ ସେମାନେ ଯୋଗ୍ୟ ହିତାଧିକାରୀଙ୍କ ନାଁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ପ୍ରୟାସ କରିବା କଥା, ଯେଉଁଟାକି ସେମାନେ କରିନାହାନ୍ତି। ସେଥିପାଇଁ ଆଜି ଆମର ଲୋକମାନେ ହଇରାଣ ହେଉଛନ୍ତି।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।